ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଘାସ ତଳି, ବିହନ ଉପାଡ଼ି ନେଇଛି। ଆଉ ବର୍ତ୍ତମାନ ୟା ଦେହରେ ଟ୍ରାକ୍ଟର ଆସୁଛି, ପଡ଼ିବ। ବର୍ତ୍ତମାନ ବିଲରେ ପ୍ରବେଶ କଲାଣି ଟ୍ରାକ୍ଟର, ଦେଖନ୍ତୁ। ହଁ, ଏ ଟ୍ରାକ୍ଟର ପଡ଼ିଲାଣି ତଳିରେ। ଆଗେ ତଳା ଆଗରେ ତଳି ଅଛି ତ, କାଳେ ଜାଣିନଥିବ, ସେଥିପାଇଁ ମୁଁ ତାକୁ ବତେଇଦେଲି ତଳି ଅଛି ବୋଲି। ଦେଖନ୍ତୁ, ସୁନ୍ଦର ଭାବେ ତଳି ପ୍ଲଟ୍ ଆମର କାଦ ଚାଲିଛି। ବର୍ତ୍ତମାନ ତଳି ପୁରା ଦେଖନ୍ତୁ, ଭଲ ଭାବେ ତଳି ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମର ତଳି ବିଲ ଲଙ୍ଗଳ ଚାଲିଛି, ଆପଣ ଦେଖିପାରୁଛନ୍ତି। ଆଚ୍ଛା। ବର୍ତ୍ତମାନ ହଁ, ମାଠିଆ ଗାର କରିବେ ହେଲା, ମାଠିଆ ଗାର କରିବେ। ଆଇସବେ ଗୋଟେ କରିବା ପରେ ସେଟା କରିଦେଇକି ତାପରେ ହଉ, ବାଣ୍ଠିଆ ଗାରଟା କରିବେ। ଦେଖନ୍ତୁ କି ସୁନ୍ଦର ଭାବରେ ଲଙ୍ଗଳ ଚାଲିଛି। ଆଉ ଏ ତଳିର ଯେଉଁ ଘାସ ଫାସ ସବୁ ପରିଷ୍କାର ଭାବରେ ଲଙ୍ଗଳ ହେଇଯାଉଛି, ଆପଣ ଦେଖନ୍ତୁ। ଏବେ ମାଟିଟା ଭଲ ହେଉଛି, ମାଟିଟା ବଢ଼ିଆ ହେଉଛି। 10,000। ଗୋଟେ ଚାଷରେ ଠିକ୍ ହେଇଯିବ। ଆଉ ତଳାଟା ଭୂତରେ ଗୋଟେ ମାସ ଖାଇବେ ରୁଆ। ହଁ, ଯାବେ ଆଇସ୍ ତାই ସକାଳ ଦିନ ଡାକିଲେ ସେ। ମଜୁରିଆ ଧରିଛ?
ନା, ବଦଳ।
ବଦଲ ବଦଲ।
କଦିନ ବଦଳ ଦେଇছে।
ହଁ।
ଗୋଟେ ସକାଳ ନାଙ୍ଗଳ କରୁଛି, ଅଳ୍ପ ନାଙ୍ଗଳ କରୁଛି ଆମେ।
ଏ ନିଜେ ନାଇଁରେ ନା ତ।
ଯେ।
ବାନ୍ଧା କାଇ।
ଅତ ତଳା ହେଇଯାବେ।
আমার তো তোলা
ଆମେ ଅତ ତଳା ହବିନି, দেখতে ପାଇନି ଅତ হবে বলে।
তাই হবে না গো
କମ ଜାଗାଟା ନି।
আমার যাহা পরে তুলে যাবে।
ନା, ତଳା ଗୋଟେ ଅଛି।
ও মা, মা গো, মা, ও ধারকে পারছি না, ও ধারকে পারছি না। চান পাড়িয়া না পাড়িলে লোক রুইবে, আমি ওইଠି ধরি আবার।
ଏତିକି ଆମର ତଳି ରହିଛି। ଏ ତଳି ଆମର ସେତିକି ବିଲ ପାଇଁ ଯଥେଷ୍ଟ ହେବ କି ନାହିଁ ଜାଣିପାରୁନାହିଁ। ତ ରୋଇଲା ପରେ ଆମେ ଜାଣିବୁ କେତେ ଦୂର ଆଗେଉଛି। ବର୍ତ୍ତମାନ ବିହନ ବିଡ଼ା ମରା ହେଇକି ଅଛି, ଆପଣ ଦେଖିପାରୁଛନ୍ତି, ଏଠି ଥୁଆ ହେଇକି ଅଛି। ଓଡ଼ିଆ ସବୁଜ ସବୁଜିମାରେ ଭରପୁର ଆମର ତଳି। ଦେଖନ୍ତୁ, ଏତିକି ତଳି ଆଉ ଅଛି ଏତିକି ଜାଗା ପାଇଁ। ବର୍ତ୍ତମାନ ବ୍ୟାକ୍ କରି ପଛକୁ ଆଣୁଛନ୍ତି। ଏ ଟିକେ ବାକି ରହିଛି ହୁଡ଼ ଭଳିଆ ସବୁ। ଦେଖନ୍ତୁ, ବର୍ତ୍ତମାନ ଶେଷ ରାଉଣ୍ଡ ସରିଗଲାଣି। ବର୍ତ୍ତମାନ ଆପଣ ଭିଡ଼ିଓଟିକୁ ଏଇଠି ବର୍ତ୍ତମାନ ରଖିଦେଉଛୁ। ଆଉ ଆଜି ଏ ବର୍ଷ ପାଇଁ ଆମର ଟ୍ରାକ୍ଟର କାମ ସରିଗଲାଣି, ଖାଲି ରୁଆ କାମ ବାକି ରହିଲା। କାଦୁଅ କାମ ସରିଗଲାଣି। ବର୍ତ୍ତମାନ ଟ୍ରାକ୍ଟର ବାହାରି ଯିବେ, ଯେଉଁ ବାଟ ଦେଇ ଆସିଥିଲା ସେଇ ବାଟ ଦେଇ ପଳେଇବେ। ଏ ତଳି ଦେଖନ୍ତୁ, ଯେଉଁ ତଳି ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ପୂର୍ବ ଭିଡ଼ିଓ ମାନଙ୍କରେ ଦେଖେଇଥିଲି, ସେଇ ତଳି ବର୍ତ୍ତମାନ ଦେଖୁଛନ୍ତି, ସୁନ୍ଦର ରୋଇବା ପାଇଁ ଉପଯୁକ୍ତ ହେଇଗଲାଣି। ଆଉ ତଳି ମଧ୍ୟ ବଡ଼ ହେଇଗଲାଣି।